ଆଜି ପର୍ଯ୍ୟନ୍ତ ମୋ ଝିଅର ଖୁସି ତୋ ଦେହରେ ଗଲାନି। କେତେବେଳେ ବି ତୁ ତାକୁ ସହିପାରିଲୁନି। ତା ଓଠରେ ଟିକେ ହସ ଦେଖିଲେ ତୁ ଜେଲସ୍ ହେଲୁ। ଆଉ ଏବେ ତାର ନେକଲେସ୍ ପଛରେ ପଡ଼ିଛୁ ତୁ।
ଦେଖ ଅନ୍ତରା, ତମେ ମିଲି ରୁମଟା ଭଲ ଭାବରେ ଚେକ୍ କଲ ନା? ନେକଲେସ୍ ତ ପାଇଲନି, ତ ପୁଣି ମିଲିକୁ ଏତେ ବଦନାମ କରୁଛ କ'ଣ ପାଇଁ?
ଏଇଥିପାଇଁ ଯେ ଯିଏ ଚୋର ସେ ଚୋରି ଜିନିଷକୁ ଏମିତି ଜାଗାରେ ଲୁଚେଇ ରଖିଥାଏ, ତାକୁ ଖୋଜିକି ପାଇବା ସହଜ ନୁହେଁ।
ବୋହୂ,
ମୁଁ ଜାଣିଛି ଆପଣମାନେ ସମସ୍ତେ ମିଲିକୁ ସପୋର୍ଟ କରୁଛନ୍ତି, ଠିକ ଅଛି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମୁଁ କହୁଛି, ସମସ୍ତେ କାନ ଖୋଲିକି ଶୁଣ। ମିଲି ମୋ ଝିଅର ମୁହଁରେ ଟିକେ ବି ହସ ଦେଖି ସହିପାରୁନି ନା, ଭଗବାନ ତା ଖୁସିକୁ କେବେ ବି ସହିପାରିବେନି। ସିଏ ତତେ ୟାର ପନିଶମେଣ୍ଟ ନିଶ୍ଚୟ ଦେବେ ମିଲି, ନିଶ୍ଚୟ ଦେବେ।
ବନ୍ଦ କର, ବନ୍ଦ କର ଏ ତମାସା। ବହୁତ ହେଇଗଲା, ଆଉ ନୁହେଁ। ମିଲିଙ୍କ ଉପରକୁ ତମେମାନେ ଆଙ୍ଗୁଠି ଉଠେଇଲ, ସେ ନେକଲେସ୍ ଚୋରି କରିଛନ୍ତି କହିକି ତାଙ୍କ ରୁମ୍ର ତଲାସି ନେଲ। ଏତେ ସବୁ ପରେ ବି ତମମାନଙ୍କ ମନ ଶାନ୍ତି ହେଲାନି ଯେ ଏବେ ତମେ ତାଙ୍କୁ ଅଭିଶାପ ଦଉଛ। ଅଭିଶାପ! ଭଗବାନ ମିଲିଙ୍କର ନୁହେଁ ଭାଉଜ, ତମ ସମସ୍ତଙ୍କର ବିଚାର କରିବେ, ତମ ସମସ୍ତଙ୍କର। ହଁ, ଆଉ ଗୋଟେ କଥା ମନେ ରଖ, ଯେଉଁମାନେ ଅନ୍ୟର ଖୁସିକୁ ଦେଖି ସହି ନ ପାରନ୍ତି ସେମାନେ କେବେ ହେଲେ ଖୁସିରେ ରହିପାରନ୍ତିନି, କେବେ ବି ନୁହେଁ।
ଏତେ ବଡ଼ ପାଟିରେ କଥା କହିବା ଦରକାର ନାହିଁ ରାଜୀବ। ମିଲି ଏତେ ବଡ଼ ବୋକି ନୁହେଁ ଯେ ଚୋରି କରିସାରିଲା ପରେ ନିଜ ରୁମ୍ରେ ହିଁ ହାରଟାକୁ ରଖିଦେଇଥିବ। ସିଏ ହୁଏତ ଜାଣିସାରିଥିଲା ଯେ ଆମେ ସମସ୍ତେ ଏଇ ରୁମ୍କୁ ଆସିବା ଆଉ ତା ରୁମ୍କୁ ସର୍ଚ୍ଚ କରିବା, ସେଥିପାଇଁ ହୁଏତ ସେ ନେକଲେସକୁ ଆଉ କୋଉଠି ରଖିଦେଇଥିବ।
ତୋ ପରି ଝିଅ ଜନ୍ମ ହେବା ପରେ ପରେ ତାର ତଣ୍ଟି ଚିପି ମାରିଦେବା ଦରକାର ଥିଲା। ତତେ ମୋ ଝିଅ ବୋଲି କହିବାକୁ ମତେ ଲାଜ ମାଡୁଛି, ଲାଜ ମାଡୁଛି। ମୁଁ ଏବେ ହିଁ ଯାଇକି ସିଦ୍ଧିକୁ କହିବି, ମୁଁ ମା ହେଇକି ବି ନିଜ ଝିଅକୁ ଚିହ୍ନିବାରେ ଭୁଲ କରିଦେଇଛି। ତାପରେ ତାର ଯାହା ଇଚ୍ଛା ସେ ସେଇ ନିଷ୍ପତ୍ତି ନେବ। ଆଉ ଯଦି ଦରକାର ପଡ଼େ ସେ ତତେ ଜେଲ୍ ପଠେଇବ, କାରଣ ସେଇଟା ହିଁ ତୋ ପାଇଁ ଉଚିତ ଜାଗା।
ବୋଉ, ତୁ ମତେ ଗାଳି ଦେ, ମାର ପିଟ, ତୋର ଯାହା ଇଚ୍ଛା ଅଛି ସେଇଆ କର। ହେଲେ ବୋଉ, ମୁଁ ସତ କହୁଛି, ମୁଁ ଏସବୁ ଯାହା ବି କରିଛି ଘରର ମଙ୍ଗଳ ପାଇଁ କରିଛି। ତମେମାନେ ହୁଏତ ମତେ ବିଶ୍ୱାସ କରି ନପାର।
ଆଚ୍ଛା, ତୁ ଯାହା କରୁଛୁ ଏ ଘରର ମଙ୍ଗଳ ପାଇଁ କରୁଛୁ, ତାହେଲେ ବୁଝେଇଲୁ?
ମୁଁ ଏଇ ହାରକୁ ଲୁଚେଇ ରଖିଥିଲି ସତ, କିନ୍ତୁ କାହା ପାଇଁ? ମିଲି ପାଇଁ। ସେଇ ମିଲି ଯିଏ ଏ ଘରର ଲୋକମାନଙ୍କର ଦିନ ରାତି ସେବା କରୁଛି, କିନ୍ତୁ ତା ବଦଳରେ କେବେ କିଛି ଚାହିଁନି। ଭାବିଲି ଏ ହାରର ଉପଯୁକ୍ତ ଅଧିକାରିଣୀ ହେଉଛି ମିଲି, ସେଇଥିପାଇଁ ମୁଁ ଏ ହାରକୁ ଲୁଚେଇକି ରଖିଥିଲି। ଭାବିଥିଲି ରିୟାର ବାହାଘର ସରିଗଲା ପରେ ମୁଁ ଏ ହାର ଆଣି ତତେ ଦେବି ଆଉ କହିବି, ବୋଉ ତୁ ଏଇ ହାରଟା ମିଲିକୁ ଦେଇଦେ। ରିୟାର ବାହାଘର ସରିଲା ପରେ ମିଲି ଏଇ ହାର ନବାକୁ ରାଜି ହେଇଯାଇଥାନ୍ତା। ସତକୁ ସତ ମୁଁ ମିଲି ପ୍ରତି ବହୁତ ଅନ୍ୟାୟ କରିଛି ବୋଉ। କେତେବେଳେ ମୁଁ ତାକୁ ବିଧବା କହିଛି ତ ଆଉ କେତେବେଳେ କ'ଣ। ସେଇଥିପାଇଁ ମୁଁ ମୋ ଭୁଲ ବୁଝିପାରିଛି ଆଉ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଏଇ ଲତା ପ୍ରକୃତରେ କ'ଣ ମତେ ସତ କହୁଛି?
ଲାଗୁଛି ବୁଢ଼ୀ ଏବେ ବି ହୁଏତ ମୋ କଥାକୁ ବିଶ୍ୱାସ କରୁନି। ନାଇଁ ନାଇଁ, ମତେ ୟାଠୁ ଆଉ ଟିକେ ଅଧିକ ନାଟକ କରିବାକୁ ପଡ଼ିବ। ବୋଉ ଦେଖ, ତୁ ମତେ ମାର, ମାର ମତେ, ମାର ମତେ, ତୋର ଯେତେ ଇଚ୍ଛା ହଉଛି ମତେ ମାର, ହେଲେ ମୋ କଥାକୁ ବିଶ୍ୱାସ କର। ମୁଁ ମୋ ସ୍ୱର୍ଗବାସୀ ବଡ଼ ଭାଇଙ୍କର ରାଣ ଖାଇ କହୁଛି ବୋଉ, ମୁଁ ଏସବୁ ଯାହା ବି କରିଛି ମିଲିର ଖୁସି ପାଇଁ, ତା ଭଲ ପାଇଁ କରିଛି। ଥରୁଟେ ଅନ୍ତତଃ ମତେ ବିଶ୍ୱାସ କର।
ତୁ ଯାହା କହିଲୁ ସେଇଟା ହିଁ ଯଦି ସତ, ତାହେଲେ ତୁ ସମସ୍ତଙ୍କ ସାମ୍ନାରେ ପାଟି ଖୋଲି କହିଲୁନି କାହିଁକି?
କହିଥିଲେ ତ ପୁଣି ସେଇ କଥା ହେଇଥାନ୍ତା ନା ବୋଉ। ରିୟା ଆଉ ଅନ୍ତରା ଏ ହାର ଦେଖି ହାର ଉପରେ କବ୍ଜା କରିନେଇଥାନ୍ତେ, ତାହେଲେ ମୋର ଏତେ ପରିଶ୍ରମର ମୂଲ୍ୟ କ'ଣ ରହିଥାନ୍ତା? ମୁଁ ଗୋଟେ ଜେଲ ଫେରନ୍ତା ଅପରାଧୀ, ସେଥିପାଇଁ ମୋର ଏସବୁ କାମ ତମକୁ ଅପରାଧ ଭଳି ଲାଗୁଛି, ଯୋଉଥିପାଇଁ ତମେ ମାନେ ମତେ ଭରସା କରୁନ। ମୁଁ ଭଲ ଭାବରେ ଜାଣିଛି। ଠିକ ଅଛି, ଏତେ ସବୁ ପରେ ବି ଯଦି ତୋର ମୋ ଉପରେ ବିଶ୍ୱାସ ହଉନି, ତାହେଲେ ମୁଁ ନିଜେ ପୋଲିସକୁ ଡାକି ଦଉଛି। ଏଠି ଏ ଘରେ ସମସ୍ତଙ୍କର ଅବିଶ୍ୱାସର ପାତ୍ରୀ ହେଇ ରହିବା ଅପେକ୍ଷା ଜେଲରେ ଯାଇକି ରହିବା ଭଲ।
ମୁଁ ତୋତେ ସନ୍ଦେହ କରି ବହୁତ ବଡ଼ ଭୁଲ କରିଛି ଲତା, କିନ୍ତୁ ଏବେ ତୋରି ଇଚ୍ଛାକୁ ପୂରଣ କରିବା ହେଉଛି ମୋ ଦାୟିତ୍ୱ। ଏହାର ମିଲି ନିଶ୍ଚୟ ପାଇବ, ନିଶ୍ଚୟ ପାଇବ।
ମୋ ଉପରେ ଭରସା କରି ତୁ ବହୁତ ବଡ଼ ଭୁଲ କଲୁ ବୋଉ। ବହୁରୂପୀ ସମୟ ଆଉ ପରିସ୍ଥିତି ଦେଖି ନିଜ ରଙ୍ଗ ବଦଳେଇବାଟା କିଛି ଗୋଟେ ବିଚିତ୍ର କଥା ନୁହେଁ। ମୁଁ ବି ଠିକ୍ ସେଇଆ କରିଛି। ଆଜି ବାଧ୍ୟ ହେଇ ମତେ ନାଟକ କରିବାକୁ ପଡ଼ିଲା। କିନ୍ତୁ ଠିକ୍ ଅଛି, ଏ ହାର ଯଦି ମୁଁ ମିଲି ପାଖରୁ ପୁଣି ଥରେ ନ ଆଣିଛି, ତାହେଲେ ମୋ ନାଁ ବି ସ୍ନେହଲତା ନୁହେଁ।
କ'ଣ ହେଲା, ମିଳିଲାନି ନା ନେକଲେସ୍? ମିଳିଲାନି ନା? ତାହେଲେ ଏଠି ଆଉ କାହିଁକି ଏମିତି ଠିଆ ହେଇକି ରହିଲ ଭାଉଜ? ଆମର ଯେମିତି କଥା ହେଇଥିଲା ଜଣଙ୍କ ପରେ ଜଣଙ୍କ ରୁମ୍ ସର୍ଚ୍ଚ ହବ ବୋଲି, ତାହେଲେ ଆଉ ଡେରି କ'ଣ ପାଇଁ? ସର୍ଚ୍ଚ ହେଇଯାଉ। ପ୍ରଥମେ ଆପଣଙ୍କ ରୁମ୍, ତାପରେ ରିୟାର ରୁମ୍, ତାପରେ ପିଇସିଙ୍କ ରୁମ୍, ତାପରେ ଜଣ ଜଣ କରି ଅନ୍ୟ ସମସ୍ତଙ୍କ ରୁମ୍।
ରାଜୀବ, ତମେ ଇଏ କ'ଣ କହୁଛ? ମାମାଙ୍କ ରୁମ୍ ଚେକ୍ ହବ, ମୋ ରୁମ୍ ଚେକ୍ ହବ? ହାଉ ଡେର୍ you! ତମର ଏମିତି କହିବାର ସାହସ କେମିତି ହେଲା?
କାହିଁ, ଏଥିରେ ଅସୁବିଧା କୋଉଠି ରହିଲା?
ଜେଜେ,
ଯଦି ମିଲି ମ୍ୟାଡ଼ାମଙ୍କ ରୁମ୍ ଚେକ୍ ହେଇପାରିବ, ତାହେଲେ ତ ତମ ଦୁଇ ଜଣଙ୍କ ରୁମ୍ ବି ଚେକ୍ ହବ। ରାଜୀବ, ଚାଲ। ଏ ଦୁଇ ଜଣଙ୍କ ରୁମ୍ ଚେକ୍ କରିବା ପାଇଁ ତମ ସାଙ୍ଗରେ କେହି ନ ଗଲେ ବି ମୁଁ ଯିବି, ଚାଲ।
ଠିକ ଅଛି ଦାଦା, ରୁମ୍ ଚେକ୍ କରନ୍ତୁ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଗୋଟେ କଥା ଭାବିକି ଦେଖନ୍ତୁ, ଯଦି ରିୟା କୌଣସି ଗହଣା ନ ମାଗିଲା ପରେ ବି ତାକୁ ସବୁତକ ଗହଣା ମିଳିଯାଉଛି, ଆଉ ତାହେଲେ ଆମେ ଗୋଟେ ନେକଲେସ୍ ସେଥିରୁ ଚୋରି କରିବୁ କ'ଣ ପାଇଁ? ଆଉ ଯଦି ପୁଟୁଳି ଭିତରେ ନେକଲେସ୍ ଥାନ୍ତା, ତାହେଲେ ସେ ନେକଲେସ୍ ବି ରିୟାର ହେଇଥାନ୍ତା। ଆମେ ଏତେ ପାଲା କରିବାକୁ କ'ଣ ପାଇଁ ଯିବୁ?
କାହିଁକି ନା ମିଲିକୁ ବଦନାମ କରିବା ପାଇଁ ତମେ ମା ଝିଅ ପ୍ରତ୍ୟେକ ମୁହୂର୍ତ୍ତରେ ବାହାନା ଖୋଜି ଆସୁଛ। ଆଉ ଏଇଟା ତମ ପାଇଁ ଗୋଟେ ଭଲ ସୁଯୋଗ ଥିଲା, ଯାହାର ଭରପୁର ଫାଇଦା ଉଠେଇବା ପାଇଁ ତମେମାନେ ଚେଷ୍ଟା କରିଛ। ଏ ଘରେ ମୁଁ ପ୍ରଥମରୁ ବହୁତ କିଛି ଘଟଣା ଅଘଟଣା ଘଟିବାର ଦେଖି ଆସିଛି, କିନ୍ତୁ ମିଲି କେବେ ବି ଏ ପରିବାର ବିରୁଦ୍ଧରେ ଯାଇ କିଛି କାମ କରିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କିନ୍ତୁ ବିଚାରୀକୁ ତ ଏତିକି ମାଲୁମ ନାହିଁ ଯେ ଯୋଉ ପରିବାର ପାଇଁ ସେ ଏତେ କିଛି କାମ କରୁଛି, ସେଇ ପରିବାରରେ ତାର ସବୁ ଶତ୍ରୁ ଲୁଚିକି ରହିଛନ୍ତି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ମନ୍ଦାକିନୀ। ମୁଁ ଭଲ ଭାବରେ ଜାଣିପାରୁଛି ତମେ ଏସବୁ କଥା କାହାକୁ ଇଣ୍ଡିକେଟ୍ କରି କହୁଛ।
ଯଦି ବୁଝିପାରୁଛ ତାହେଲେ କ'ଣ ପାଇଁ ନିଜକୁ ସୁଧାରି ନଉନ ଅନ୍ତରା ଭାଉଜ? କାହିଁକି ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ଲଦି ସେମାନଙ୍କୁ ଅଯଥାଟାରେ ବଦନାମ କରିବା ପାଇଁ ଚେଷ୍ଟା କରୁଛ?
ରାଜୀବ,
ବେକାର କଥାରେ ଯୁକ୍ତିତର୍କ କରି ସମୟ ନଷ୍ଟ ନ କରି ବରଂ ଅପା, ରିୟା ଆଉ ପିଇସୀମାଙ୍କ ରୁମ୍ ସର୍ଚ୍ଚ କରିନେବାଟା ଭଲ ହେବ। ଆଉ ଯଦି ସେଠି ନେକଲେସ୍ ନ ମିଳେ ତାହେଲେ ଅନ୍ୟମାନଙ୍କ ରୁମ୍ ବି ସର୍ଚ୍ଚ କରିନେବାଟା ଉଚିତ।
ଥାଉ ମନୀଷା, ମତେ ଯେତିକି ଅପମାନ ମିଳିବାର ଥିଲା ମିଳିଗଲା। ଅନ୍ୟମାନଙ୍କୁ ଚୋର କହି ତାଙ୍କୁ ଆଉ ଅପମାନ ଦିଅନି।
ତମେ ବୁଝୁନ ମିଲି ମ୍ୟାଡ଼ାମ, ଏ ଘରେ ସେ ହାରକୁ ଯିଏ ଲୁଚେଇ ରଖିଛି ସେ ସମସ୍ତଙ୍କ ଆଗରେ ଧରା ପଡ଼ିବା ଦରକାର।
ମିଲି, ତମେ ମୋ ସାଙ୍ଗରେ ଆସ। ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
କେହି କୁଆଡ଼େ ଯିବା ଦରକାର ନାହିଁ। ନା ସେଇ ହାର କେହି ଚୋରି କରିଛି ନା କେହି ଲୁଚେଇକି ରଖିଛି, ବରଂ ସେ ହାରକୁ ମୁଁ ବି ଲତାକୁ ଦେଇନଥିଲି। ସେ ହାର ଏବେ ବି ମୋ ପାଖରେ ଅଛି। ଇଏ ହେଉଛି ସେଇ ହାର।
ଏ ମିଲି ମ୍ୟାଡ଼ାମ ମୋ ଫୋନ୍ କାହିଁ କାଟି ଦେଉଛନ୍ତି? ହଁ, କାହିଁ କାଟି ଦେଉଛନ୍ତି ମୋ ଫୋନ୍? କ'ଣ ହେଇଥାଇପାରେ କାରଣ? ଫୋନ୍ଟା କାଟି ଦେଉଛନ୍ତି। ସେ ଯାହା ବି ହଉ, ଖାଲି ଗୋଟେ ଥର, ହଁ ଖାଲି ଗୋଟେ ଥର ମିଲି ମ୍ୟାଡ଼ାମକୁ ମୁଁ ମୋ ପାଖକୁ ନେଇ ଆସିବି। ଯେମିତି ବି ହଉ, ଖାଲି ଗୋଟେ ଥର ମୋ ପାଖକୁ ପଳେଇ ଆସନ୍ତୁ, ବାସ୍ ବାସ୍। ଜବରଦସ୍ତି ହଉ ପଛେ, ହଁ ଜବରଦସ୍ତି ହଉ ପଛେ ମୁଁ ତାଙ୍କୁ ବାହା ହେଇଯିବି। Matter over. ଏ ରିୟା ଅଳିଆଠୁ ମୋତେ ମୁକ୍ତି ମିଳିବ। ହଁ, ମୁକ୍ତି, ରିୟା ଠାରୁ ସବୁଦିନ ପାଇଁ ମୁକ୍ତି।
ସୁନ୍ଦର ହାର ଯଦି ଆପଣ ଆପଣଙ୍କ ପାଖରେ କାହିଁକି ଲୁଚେଇକି ରଖିଥିଲେ ଜେଜେମା? ତାହେଲେ କାହିଁକି ଆପଣ କହିଲେ ଯେ ରିୟାକୁ ଆପଣ ସବୁତକ ଗହଣା ଦେଇ ଦେଇଛନ୍ତି ବୋଲି? ଆଉ ତା ଛଡ଼ା ଏ ହାର ଆପଣଙ୍କ ପାଖରେ ଅଛି ବୋଲି ଯଦି ସମସ୍ତେ ଜାଣିଥାନ୍ତେ, ତାହେଲେ ଆଜି ଏତେ ବଡ଼ ତାମସା ହେଇନଥାନ୍ତା।
ଏଇ ହାରର ହକଦାର ଯିଏ, ମୁଁ ତାକୁ ଏବେ ହାରଟା ଦେଇଦେବି, ବାସ୍ କାମ ସରିବ। ମିଲି ଏଇ ଘର ପାଇଁ କ'ଣ ନ କରିଛି, ଏଇ ପରିବାରର ସୁଖ ପାଇଁ ହସି ହସି ସବୁ ଲୁହକୁ ନିଜେ ପିଇ ଯାଇଛି। ତେଣୁ ଏଇ ଛୋଟ ଉପହାର ମୁଁ କ'ଣ ତାକୁ ଦେଇପାରିବିନି?
ମା, ମା ଥାଉ। ମା,
ଜମାରୁ ମନା କରନି, ହେଲା?
ଜେଜେମା, ବାହାଘର ରିୟାର ହବ, ମିଲିର ନୁହେଁ। ଅଥଚ ଆପଣ ଉପହାରଟା ମିଲିକୁ ଦଉଛନ୍ତି। ତା ଛଡ଼ା ମନୀଷା କହୁଥିଲା ଯେ ମିଲି ହାର ନେବାକୁ ମନା କରୁଥିଲା। ଯଦି ସେ ହାର ନେବାକୁ ମନା କରୁଥିଲା, ତାହେଲେ ଏବେ ତାକୁ ଆପଣ ଜୋର ଜବରଦସ୍ତ କ'ଣ ପାଇଁ କରୁଛନ୍ତି? ଏ ହାରଟା ଆପଣ ରିୟାକୁ ବି ଦେଇପାରନ୍ତେ ନା?
ମୋର ବି ଏ ହାର ସେମିତି କିଛି ବେଶୀ ଦରକାର ନାହିଁ।
ଖବରଦାର ମିଲି ମ୍ୟାଡ଼ାମ, ଏ ହାର ଯଦି ତମେ କାହାକୁ ଦେଇଛ ତାହେଲେ ଏ ହାର ଖାଲି ମାଙ୍କର ନୁହେଁ, ଏ ହାର ଭିତରେ ମୋର ଆଉ ମୋ ସ୍ୱର୍ଗତ ବଡ଼ ଭାଇଙ୍କର ଆଶୀର୍ବାଦ ଅଛି। ଏ ହାର ଖାଲି ତମରି ପାଖରେ ଆମ ତିନି ଜଣଙ୍କର ସନ୍ତକ ହେଇ ରହିବ ମିଲି ମ୍ୟାଡ଼ାମ। ଏକଥା ଯେମିତି ତମେ ଭୁଲି ନ ଯାଅ।
ଠିକ୍ ଅଛି, ଏ ହାରକୁ ମୁଁ ମୋ ନିଜ ଜୀବନଠୁ ବି ଅଧିକା ସମ୍ଭାଳିକି ରଖିବି।
ଭରତ କାହିଁକି ବାରମ୍ବାର ମିଲିଙ୍କ ଫୋନକୁ କଲ୍ କରୁଛନ୍ତି? ମେ ବି ନିଶ୍ଚୟ କିଛି ଜରୁରୀ କାମ ଥିବ। ହ୍ୟାଲୋ
ଇଏ ତ ରାଜୀବର ସ୍ୱର। ମିଲି ମ୍ୟାଡ଼ାମଙ୍କ ବଦଳରେ ଇଏ ଶଳା କାହିଁକି ଫୋନ୍ ରିସିଭ୍ କଲା? ମୁଁ ତ ବୁଝିପାରୁନି ଏବେ ୟାକୁ ମୁଁ କ'ଣ କହିବି।
ହ୍ୟାଲୋ ହ୍ୟାଲୋ,
ହଁ ହ୍ୟାଲୋ ରାଜୀବ, ଆକ୍ଚୁଆଲି ମୁଁ ମିଲି ମ୍ୟାଡ଼ାମକୁ ବହୁତ ସମୟ ହେଲା କଲ୍ ଟ୍ରାଏ କରୁଥିଲି, କିନ୍ତୁ ଜାଣିନି କ'ଣ ପାଇଁ ସେ ମୋ କଲ୍ ରିସିଭ୍ କରୁନାହାନ୍ତି।
ଆକ୍ଚୁଆଲି ଭରତ, ମିଲି ଟିକେ ଅନ୍ୟ କାମରେ ବିଜି ଅଛନ୍ତି। ତମେ ମତେ କୁହ ନା କ'ଣ କାମ ଅଛି?
ରାଜୀବ, ତମେ ତ ଜାଣିଛ ରିୟାଙ୍କ ଖୁସି ପାଇଁ ମୋତେ ତାଙ୍କୁ 2 ଦିନ ଭିତରେ ବାହା ହେବାର ଅଛି। ଆଉ ତମକୁ ଆଉ ମିଲି ମ୍ୟାଡ଼ାମକୁ ଛାଡ଼ିଦେଲେ ମୋର ଫ୍ରେଣ୍ଡ ବା ଆଉ କିଏ ଅଛି? ଖାଲି ଥରେ ଯଦି ସେ ମୋ ପାଖକୁ ସମୟ କାଢ଼ି ଚାଲି ଆସନ୍ତେ, ତାହେଲେ ମୁଁ ମୋ ବାହାଘରର ସବୁ ସପିଂ ଗୋଟିଏ ଥରରେ କରିଦିଅନ୍ତି।
ଭରତ, ବାସ୍ ଏତିକି କଥା ପାଇଁ ଏତେ ବ୍ୟସ୍ତ? ଆକ୍ଚୁଆଲି ଭରତ, ଘରର ବର୍ତ୍ତମାନ ପରିସ୍ଥିତି ଯାହା, ସେଥିରୁ ମିଲିଙ୍କୁ ଟାଇମ୍ ବାହାର କରିବା କଷ୍ଟ ହେଇଯିବ। ମିଲି ସିନା ବ୍ୟସ୍ତ ଅଛନ୍ତି, ମୁଁ ତ ଫ୍ରି ଅଛି। ତମେ ଗୋଟେ କାମ କର, ଜଷ୍ଟ ୱେଟ୍ କର, ମୁଁ ଯାଇକି ପହଞ୍ଚୁଛି, ଆମେ ଯାଇ ସପିଂ କାମ ସାରିଦେଇ ଆସିବା। Okay, bye.